ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ବହୁତ ବଢ଼ିଆ ସେ ଅଛୁ, ଭଲସେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଜିର ବ୍ଲଗ୍କୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଏଇଠି ଆଫ୍ଟରନୁନ୍ରେ ବର୍ତ୍ତମାନ ପାଖାପାଖି 3:30 ସମୟ। 3:30 ସମୟରୁ ମୋ କାମ ସବୁ ମୁଁ ଫିନିଶ୍ କରିବାକୁ ଚାହୁଁଛି, କାହିଁକିନା ଟିକେ ମାର୍କେଟିଂ କରିବାକୁ ଯାଉଛି। କାହିଁକିନା ଆଗକୁ ଆସୁଛି ଯେହେତୁ ରଜ, ତେଣୁ ଆଖି ଆଗରେ ସବୁ ଜିନିଷକୁ ରଖି ମୁଁ ଏଇଠି ସବୁ କାମ ବର୍ତ୍ତମାନ ମାନେ ତରତର ହେଇକି ସବୁ କାମ ସାରିକି ଯିବା ପାଇଁକି ପଡ଼ୁଛି, କାହିଁକିନା ସନ୍ଧ୍ୟା ପୂର୍ବରୁ ପୁଣି ଘରକୁ ଫେରିବାର ଅଛି। ଏଇଠି ସବୁ ଲୁଗାପଟା ସଜାଡ଼ି ଦେଲି, ଘର ଓଳେଇ ଦେଲି, ନିଜେ ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ ଟିକେ ହାଲକା ମେକଅପ୍ ନେଇକି ବର୍ତ୍ତମାନ ବାହାରି ଯିବି, କାହିଁକି ନା ଜଲ୍ଦି ଗଲେ ମୋତେ 4:30 ମାନେ ବେଳକୁ ଘର ଛାଡ଼ିକି ପୁଣି 6ଟା ପୂର୍ବରୁ, ଧୂପ ଦିଆ ପୂର୍ବରୁ ଘରକୁ ଫେରିବାର ଅଛି। କାହିଁକିନା ଆମେ ହଜବେଣ୍ଡ ୱାଇଫ୍ ଯିବୁ, ପିଲାମାନଙ୍କୁ ମାନେ ନେବାର ହିଁ ନାହିଁ। ତେଣୁ ପିଲାମାନଙ୍କୁ ଛାଡ଼ିକି ଯେହେତୁ ଯିବୁ, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଜମା ବି ରହିବୁନୁ। ଏଇଠି ଦେଖନ୍ତୁ, ମୁଁ ହାଲକା ମେକଅପ୍ ନେଇଗଲି। ଆଉ କେମିତି କ'ଣ ଲାଗିଲା ମେକଅପ୍ଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯାହା ଯାହା କପଡ଼ା ପତ୍ର ସବୁ ଥିଲା, ସବୁ ସଜାଡ଼ିକି ଏଇଠି ଥୋଇ ଦେଇକି ଯାଉଛି, କାହିଁକିନା ଛୁଆମାନେ ସିଏ ତାଙ୍କର କୋଚିଂ ଯିବେ, କମ୍ପ୍ୟୁଟର ଯିବେ, ଏମିତି ତାଙ୍କର ଟ୍ୟୁସନ୍ ଅଛି। ତେଣୁ ତାଙ୍କୁ କରିବାକୁ ସମୟ ନାହିଁ। ତେଣୁ ଧୂପ ଦେବା ପୂର୍ବରୁ ସବୁ ଠିକ୍ ରେଡ଼ି କରିକି ରଖିଥାଏ, ଆସିଲେ ଚଟାପଟ ଧୂପ ହିଁ ଦେବି। ଆଉ ଏଠି ଫାଇନାଲି ଆମର ଘର ଆମେ ଛାଡ଼ିଲୁ, ଆଉ ଯିବା ଚାଲନ୍ତୁ। ଫାଇନାଲି ଏଠି ଘର ଛାଡ଼ିକି ବର୍ତ୍ତମାନ ବାଇକ୍ରେ। ଆଉ ଯେତେବେଳେ ବି ଆମେ ଏମିତି ମାର୍କେଟିଂ ମାନେ କରିବା ପାଇଁକି ବାହାରୁ, ପାଗ ପୁରା ଜବରଦସ୍ତ ଥାଏ, କାହିଁ କେବେ ଖରା ସେମିତି ନଥାଏ, କାହିଁକିନା ଏଇ ଟାଇମ୍ଟା ଆମ ପାଇଁ ପରଫେକ୍ଟ। ତେଣୁ ଏଇଠି ଆମେ ମୋତେ ବାଇକ୍ରେ ବି ଏମିତି ହାୱା ଖାଇ ଖାଇ ଯିବା ପାଇଁକି ବହୁତ ଭଲ ଲାଗେ। ସମସ୍ତଙ୍କୁ ମାର୍କେଟିଂ ଏମିତି କରିବା ପାଇଁକି ଭଲ ଲାଗେ, ଆଉ ମୋତେ ବି ସେମିତି ଭଲ ଲାଗେ। ଆଉ ଆଗକୁ ଯେହେତୁ ରଜ ଆସୁଛି, ରଜକୁ ଆଖି ଆଗରେ ରଖି ମୁଁ ବର୍ତ୍ତମାନଠୁ ମାର୍କେଟିଂ ଷ୍ଟାର୍ଟ କରିଦେଇଛି, କାହିଁକିନା ଧୀରେ ଧୀରେ ଗୋଟେ ଦିନରେ ସବୁ ଜିନିଷ ହେବନି। ଆଉ ଏଇଟା ରଜ ପାଇଁ ଆମର ଲାଷ୍ଟ ମାର୍କେଟିଂ। ଆଗରୁ ମାନେ ଅଳ୍ପ ଅଳ୍ପ କିଛି ମାର୍କେଟିଂ କରିଛି, ଆଜି ଦିନଟା ହେଉଛି ଲାଷ୍ଟ। ଆଉ ଏଇ ଲାଷ୍ଟ ଭିତରେ ଆଜି ମୁଁ କ'ଣ କ'ଣ ଆଣୁଛି, କ'ଣ ନାହିଁ, ଆଉ ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯୋଡ଼ି ହେଇକି ରହିଲେ ଠିକ୍ସେ ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ଆଣୁଛି, କ'ଣ ନାହିଁ। ଆଉ ଏଠି ଦେଖନ୍ତୁ, ଫାଇନାଲି ଆମେ ଏଠିକି ଖଦି ଭଣ୍ଡାର ପାଖକୁ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ବାଇକ୍ ରଖିକି। ଆଉ ଏଠି ଦେଖନ୍ତୁ, ଯେଉଁଟା ମାନେ ଆମର ମାଣିଆବନ୍ଧି ଶାଢ଼ୀ ପାଇଁକି ଫେମସ୍, ସେଇ ଖଦି ଭଣ୍ଡାର ପାଖକୁ ପଳେଇ ଆସିଛୁ। ଆଉ ଏଇଠି ବିଭିନ୍ନ ଭେରାଇଟିର ଆପଣମାନେ ଯାହା ବି ଖୋଜିବେ, ଯେଉଁ ଟାଇପ୍ର ସମ୍ବଲପୁରୀ, ପଶାପାଲି ଆଉ ମାଣିଆବନ୍ଧି, ଯାହା ମାନେ ମାଣିଆବନ୍ଧୀର ପାଟ, ଯେଉଁ ପାଟ ପାଇଁକି ଫେମସ୍, ସେଇ ପାଟ, ମାନେ ଖଦିର ବିଭିନ୍ନ ପ୍ରକାର ଆଇଟମ୍, ମାନେ ଯାହା ଯାହା ଖୋଜିବେ, ଡ୍ରେସ୍ କପଡ଼ା ସବୁ ମାନେ ଏଇଠି ହିଁ ଆଭେଲେବୁଲ୍। ବଢ଼ିଆ ମାନେ ସୁନ୍ଦର ସୁନ୍ଦର ଶାଢ଼ୀ, ଯେଉଁ ଭେରାଇଟିର ଖୋଜିବେ। ଆଉ ମୋତେ ସେମିତି ତ ଠିକ୍ସେ ଶାଢ଼ୀ ଚଏସ୍ କରି ଆସେନି। ଆଉ ଦୋକାନକୁ ଗଲା ମାନେ ମୋତେ ସବୁ ଜିନିଷଟା ହିଁ ଭଲ ଲାଗେ। ତେଣୁ ଦୋକାନକୁ ଗଲା ମାନେ ମୁଁ କନଫ୍ୟୁଜ୍ରେ ପଡ଼େ। ଆଉ ସାଇଡ଼୍ରେ ଯିଏ ନଉ ମାନେ ଯିଏ ବି ସପିଂ କରୁଥିବେ, ତାଙ୍କୁ ମୁଁ ଆଗ ବୋହେ ଅନାଏ, ସେ କ'ଣ ନେଉଛନ୍ତି, କେମିତି ନାହିଁ, କାହିଁକିନା ଶାଢ଼ୀ ସହିତ ମୁଁ ସେତେ ମାନେ ଅବଗତ ନୁହଁ। ଶାଢ଼ୀର ମାନେ ନାଁ ଜାଣିନି, କିଛି ନାହିଁ। ଏମିତି ଶାଢ଼ୀ କିଣନ୍ତି ତ ମୁଁ କିଣୁଛି। ଆଉ ତେଣୁ ମୁଁ ଶାଢ଼ୀ ପାଇଁକି ବେଶୀ କିଛି ଜାଣିନି, ଶାଢ଼ୀ ପାଇଁକି ମୋର ସେତେଟା ଅଭିଜ୍ଞତା ନାହିଁ। ତଥାପି ଗୋଟେ ବାଛିଛି। ଆଉ ଏଇଠି ବି କିଛି ଡ୍ରେସ୍ କପଡ଼ା ଅଛି, ଓଳା ହେଇଛି, ଟଙ୍ଗା ହେଇଛି, ତାକୁ ବି ଟିକେ ନଜର କରିଦେଉଛି।
ଆଉ କେବେ, ଏବେ ପାଇଁକା ନୁହଁ, ଏବେ ତ ଶାଢ଼ୀ ନେଇକି ଆସିଲି, ଏବେ ପାଇଁକା ନୁହଁ, ଆଉ କେବେ ନିଶ୍ଚିତ ଏଇ ମାନେ ଖଦି ଭଣ୍ଡାରରୁ ଗୋଟେ ଡ୍ରେସ୍ କପଡ଼ା ନେବା ପାଇଁକି ମୋର ବହୁତ ବହୁତ ଇଚ୍ଛା ଅଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, କାହିଁକିନା ରଜ ପାଇଁକା ବହୁତ ସାରା ମାର୍କେଟିଂ ହେଇଗଲାଣି। ଆଉ ଏତେଟା ମାର୍କେଟିଂ କରିକି ଅନ୍ନେସେସରି ମାନେ ମନି ୱେଷ୍ଟ କରିବାକୁ ମୁଁ ଆଉ ଚାହୁଁନି। ତଥାପି ଟିକେ ପଚାରି ଦେଉଛି, ରେଟ୍ଟା କେଉଁଟା କ'ଣ ଟିକେ ବୁଝି ନେଉଛି, କାହିଁକିନା ଡ୍ରେସ୍ କପଡ଼ା ଯେହେତୁ ମନ ମାନେ ମାନିଛି, ଆଗକୁ ବି ବହୁତ ମାନେ ଫଙ୍କସନ୍ ଆସିବ, କେଉଁଠି ବି ମାନେ ପଡ଼ିପାରେ ପାଳି। ତେଣୁ ଏବେଠୁ ଟିକେ ରେଟ୍ ଫେଟ୍ ବୁଝି ଦେଉଛି, କେଉଁଟା କ'ଣ କେତେ ରେଟ୍। ଆଉ ଏଠି ମୋର ଶାଢ଼ୀ କିଣା ଅଲରେଡ଼ି ସାରିକି ମୁଁ ବର୍ତ୍ତମାନ ମାର୍କେଟ ଉପରକୁ ଟିକେ ଆସିଛି ହାରି ଡ୍ରେସ୍ ପଟକୁ, କାହିଁକିନା ଡ୍ରେସ୍ର କିଛି ଆଇଟମ୍ସ ଯିବ, ଛୋଟ ଛୋଟ ମୋଟ ଜିନିଷ। କାହିଁକିନା ଆଜି ରଜର ଯେହେତୁ ଫାଇନାଲ୍ ଡେ ରଜ ସପିଂର, ତେଣୁ ଆଜି ହିଁ ସବୁ ମୋତେ ସପିଂ କରିବାର ଅଛି। ଯାହା ଯାହା ମୋର କପଡ଼ା ପତ୍ର ଯାହା ଆଉ ବାକିଆ ରହିଯାଇଥିଲା ଆଗରୁ, କ'ଣ କ'ଣ ଆଣିଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଯାହା ଯାହା ଆଣିଛି। ଏଇଟା ଗୋଟେ ମାନେ ଫାଇନାଲ୍ ଯେହେତୁ ମୋର ହେଇନଥିଲା, ତେଣୁ ତା ଆଗରୁ ଆପଣମାନଙ୍କୁ ସେୟାର କରିପାରିନଥିଲି। ଫାଇନାଲ୍ ସପିଂ ମୋର ସରିଗଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ନିଶ୍ଚିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ନାଇଟି ଦେଖୁଛି, କାହିଁକିନା ଖରା ଦିନ ତ ସରି ଆସିଲାଣି, ତଥାପି ଟିକେ ମୋର ନାଇଟ୍ରେ ଲୋଭ। ଆଉ ରଜକୁ ମୁଁ ଏଇଥର ମାନେ ଶାଢ଼ୀ ଅଲରେଡ଼ି ସାବିତ୍ରୀ ତ ମୁଁ କରିଦେଇଥିଲି, ଆଉ ରଜରେ ଡ୍ରେସ୍ କରିବାର ମୋର ନାହିଁ, ମୁଁ ଏଇଥର ନାଇଟ୍ କରିବାର ଅଛି। ତେଣୁ ମୁଁ ନାଇଟ୍ ଉପରେ ଏଇଥର ଫୋକସ୍ ଦେଇଛି, କାହିଁକିନା ରଜ 2-3 ଦିନ ଯେହେତୁ, ଆଉ ତେଣୁ ନାଇଟ୍ ହିଁ ପିନ୍ଧିବି ବୋଲି ଭାବିଛି। ସେଇ ଭାବିକି ହିଁ ନାଇଟ୍ ପାଇଁକା ଆସିଛି। ଆଉ ପୁଅର କିଛି ଜିନିଷ, ଏମିତି ଆମ ମା ପୁଅଙ୍କର କିଛି ଜିନିଷ। ତେଣୁ ଏଇଠି ମୋର ମାର୍କେଟିଂ ସରି ବର୍ତ୍ତମାନ ଯେହେତୁ ପିଲାଙ୍କୁ ଛାଡ଼ିକି ଆସିଛୁ, ପିଲାଙ୍କ ପାଇଁ କିଛି ନେବାର ଅଛି। ପିଲାଙ୍କ ପାଇଁ ଚଟପଟା ଚଟପଟା ଜିନିଷ ଟିକେ, ଆଉ ଗୁପଚୁପ୍ ତ ପିଲାମାନଙ୍କର ଫେଭରେଟ୍ ଗୁପଚୁପ୍, ଆଉ କିଛି ଜିନିଷ ତାଙ୍କ ପାଇଁ ଧରିକି ଯିବି, କାହିଁକିନା ଆମେ ଯେହେତୁ ବାହାରକୁ ଆସିଛୁ, ସେମାନଙ୍କର ଆଶା ଥିବ କ'ଣ କିଛି ଧରିକି ଆସିବେ। କାହିଁକିନା ସନ୍ଧ୍ୟା ଯେହେତୁ ହେଇନି, ଆଉ କୌଣସି ଜିନିଷ ଏଠି ଆମର ମିଳିବାର ହିଁ ଚାନ୍ସେସ୍ ନାହିଁ। ବର୍ତ୍ତମାନ ମାର୍କେଟିଂ କରିକି ଫେରି ଆସିଲୁ। ଆଉ କାହିଁକିନା ଆମର ଯୁଆଡ଼େ ଆମେ ମାର୍କେଟିଂ କରିବା ପାଇଁକି ଯାଉ, ଦିନ ଥାଉ ଥାଉ ହିଁ ଫେରି ଆସୁ, କାହିଁକିନା ଛୁଆମାନଙ୍କୁ ଯେହେତୁ ଛାଡ଼ିକି ଯାଉଛୁ, ମନ ସିଆଡ଼େ ମାନେ ଧରୁନି, ଘର ଜଲ୍ଦି ଜଲ୍ଦି ଧରୁଛି ମନ। ଚଟାପଟ ମାର୍କେଟିଂ ସାରିକି ବର୍ତ୍ତମାନ ସନ୍ଧ୍ୟାବେଳର ଯେଉଁ ଚଟପଟା ଖାଇବାଟା, ତାକୁ ବି ଧରିକି ପଳେଇ ଆସିଛୁ। ଆଉ କେଉଁଠି ଠିଆ ହେଇକି ଆଉ ମାନେ ଆମେ ଘରକୁ ଆସୁ ଆସୁ ସନ୍ଧ୍ୟା ହେଲା। ସିଆଡ଼େ ମାନେ କୌଣସି ମାନେ କେଉଁଠି କ'ଣ ଠିଆ ହେଇକି ଖାଇବୁ ବୋଲିକି କିଛି ମାନେ ଖୋଲି ନଥିଲା। ମାନେ ଧୂପ ଦିଆ ଟାଇମ୍ରେ କ'ଣ ହବ, ସନ୍ଧ୍ୟା ସନ୍ଧ୍ୟା ବେଳିଆ ଚକଟ। ତେଣୁ ଧରିକି ପଳେଇ ଆସିଲୁ, ଯାହା ମିଳିଲା ଧରିକି ପଳେଇ ଆସିଲୁ। ଘରେ ତାକୁ ଏନ୍ଜୟ କରୁଛୁ ବର୍ତ୍ତମାନ ସନ୍ଧ୍ୟାବେଳର ଚଟପଟା ଆମର। ଏଇଟା କୋବିର କଟଲେଟ୍। ସେପଟେ ହଜବେଣ୍ଡ ଖାଉଛନ୍ତି ଦୁଆରେ, ମାନେ ଫ୍ୟାନ୍ ଲଗେଇକି ସିଏ ତାଙ୍କର ଖାଉଛନ୍ତି। ଆମେ ଘରେ ଖାଉଛୁ ବରା ଆଉ ଗୁପଚୁପ୍, ଟିକେ ଚଟଣି। ଖାଉନୁ ଆଉ ସେପଟେ। ଆଉ ଗୁପଚୁପ୍ ତ ସମସ୍ତଙ୍କର ଆମର ପ୍ରିୟ। ଆଉ ଏଇ କଟଲେଟଟା ହଜବେଣ୍ଡଙ୍କର, ବରା ବି ହଜବେଣ୍ଡଙ୍କର ପ୍ରିୟ। ଆଉ ଚାଟ୍ ଫାଟ୍ ଟିକେ ଖାଇବାକୁ ଇଚ୍ଛା ଥିଲା, ସନ୍ଧ୍ୟା ଯଦି ହେଇଥାନ୍ତା, ସମସ୍ତେ ଯାଇଥିଲେ, ଖିଆଖି ହେଇଥାନ୍ତା। ଆଉ ଛୁଆମାନଙ୍କୁ ଛାଡ଼ିକି ପୁରା ସନ୍ଧ୍ୟା ରାତି ଯାକେ ରହିବା ଆମେ ଠିକ୍ ମନେ କରୁନୁ। ତେଣୁ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଚାଲିଛି ଏନ୍ଜୟ। ଆଉ ଚାଲୁ ଗୁପଚୁପ୍। ଆଉ ରାତିକି ଆମର ହବ ଆଜି ସଜ ପଖାଳକୁ ମାଛ ଭଜା। କ'ଣ କହୁଛ? ରେଡି। ଆର ମାନେ ଗୁପଚୁପ୍ ଆମର ସମସ୍ତଙ୍କର ଗୁପଚୁପ୍ ଫେଭରେଟ୍, ମାନେ ଖାଲି ଓନ୍ଲି ହଜବେଣ୍ଡକୁ ଛାଡ଼ିକି। ତମେ ଗୋଟେ ନେଇଯାଅ, ଗୋଟେ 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 ଗୋଟେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ। ସେ ଜଲ୍ଦି ପାଣି ପିଇବ?
ନାଇଁ, ପାଣି।
ଟିକେ।
ହେଇଯାଉଛି ପାଣିଟା। ଆଉ ଗୋଟେ ନିଅ। ସାମ୍ପୁଲ ଖାଲି ସାମ୍ପୁଲ। ହଉ, ଖାଲି ପ୍ରେଜେଣ୍ଟ ପକେଇଦେଲ ନାଇଁ କି? ଖାଲି ତାଙ୍କର ସିଏ ଗୁପଚୁପ ତାଙ୍କର ଜମା ବି ଫେଭରେଟ୍ ନୁହଁ। ଚାଟ୍ ଟିକେ ଖାଇବେ, ଦୋସା ଖାଇବେ, ତାଙ୍କର ଏମିତି କେତେଟା ମାନେ ନାମ ଗଣତି ଜିନିଷ, ବରା ଖାଇବେ। ଆଉ କଟଲେଟ୍ ଏମିତି ଫେଭରେଟ୍ ନାହିଁ, ମୋମୋ ବି ଫେଭରେଟ୍ ନାହିଁ। ଆଉ କ'ଣ କ'ଣ ମାନେ ଯୋଉ ବୋଲ୍ଡର ଗୁଲଗୁଲା, ସେଇଟା ବି ଫେଭରେଟ୍ ତାଙ୍କର। ଏମିତି କେତେଟା ଜିନିଷ ହାତ ଗଣତି। ଆଉ ରାତିର ଡିନର ଆମର ବର୍ତ୍ତମାନ ସଜ ପଖାଳ, ଦେଖନ୍ତୁ ମାଛ ଭଜା। ଏଇ ଭଜାଟା ଜାଣିକି ପୁରା ରଖିଥିଲୁ ଉପରବଳି ସଜ ପଖାଳ। ସକାଳେ ମାଛ ଆସିଥିଲା ଜାଣିଥିଲୁ, ତେଣୁ ସଜ ପଖାଳ ସକାଳେ ହେଇଥିଲା। ଉପରବଳି ମାଛ ଭଜା ଧରି ସଜ ପଖାଳ ଖାଇବୁ ବୋଲି। ଆଉ ସକାଳର ଦେଖନ୍ତୁ ମାଛ ତରକାରୀ ହେଇଥିଲା, 2 ପିସ୍ ବଞ୍ଚିଛି, ତାକୁ ଆଣିଛୁ। ପୋଟଳ ଆଳୁ ଭାଜିଛୁ। ଏଇ କାକୁଡ଼ିଟା ଦେଖିଦେଲ, ବଡ଼ି କାକୁଡ଼ି ଆଉ ସେଇଟା ଯେଉଁ ଫୁଟି କାକୁଡ଼ିର କଷି କଷିଟା ନାଇଁ କି। ଆଉ ଆମ୍ବ ତ ଜାଣିଛନ୍ତି, ଆମର ପ୍ରବଳ ମାତ୍ରାରେ ଆମ୍ବ ଥୁଆ ହେଇଥିବ ଆମ ଭାତ ଖାଇବା ପାଖରେ। ଆଉ ଆମ୍ବର କିଛି କମି ନଥିବ। ମୋର ଖାଇବା ବର୍ତ୍ତମାନ ଆମ୍ବଠୁ ଷ୍ଟାର୍ଟ। ଥଣ୍ଡା ବେଶୀ ଅଛି କି? ଇଏ ପୁରା ଡାଇରେକ୍ଟ ଫ୍ରିଜ୍ ପାଣି ପିଉଛନ୍ତି। ମୁଁ ଫ୍ରିଜ୍ ପାଣି ପିଇ ପାରୁନାହିଁ, କାହିଁକିନା ମୁଁ ଟିକେ ମିକ୍ସ କରିକି ପିଉଛି। ମୋ ଦେହ ଖରାପ ଯେହେତୁ ମୁଁ ଡାଇରେକ୍ଟ ଫ୍ରିଜ୍ ପାଣି ପିଇ ପାରୁନି। ନାହିଁ, ଆଗ ଶୋଷ ହେଉଛି। ମୁଁ ଭଜା ଭଜିରୁ ଆଗ ଷ୍ଟାର୍ଟ କରିବି। ମାଛ ଭଜା ବାହାରି ସମସ୍ତେ ଲୁଟି ପଡ଼, ଲୁଟି ପଡ଼। ଆଜିର ଦିନର ଏମିତି ଥିଲା ହାଲଚାଲ, ଖାଲି ଖାଇବା ବୁଲିବା ନୁହଁ। ଆଜି କ'ଣ ତମର କେତେ ଝଡ଼ିଲା?
ଯାହା ହେଲା ଆଉ।
ଯାହା ହେଲା ଭଲ ହେଲା ନା ଯାହା ହେଲା ଦୁଃଖ ହେଲା?
ମୋ ଦୁଃଖ ଆଉ କ'ଣ ପାଇଁ କରିବ? ଦୁଃଖ ଆଉ କ'ଣ ପାଇଁ କରିବ?
ନାଇଁ ମ, ଯାହା ହେଲା ଭଲ ହେଲା କି ଦୁଃଖ ହେଲା କି କ'ଣ ତମର ଦୁଃଖ ଲାଗିଲା ଝଡ଼ିଗଲା ଯେ?
ଦୁଃଖ କିଆଁ ଲାଗିବ? ଜିନିଷ ତ ଆସିଲା।
ଓହୋ, ଠିକ ବୁଝିଛନ୍ତି, ଠିକ ଜିନିଷ ଆସିଲା, ଦୁଃଖ ମନ କ'ଣ ପାଇଁ କରିବେ? ହଉ, ଠିକ ଅଛି। ଆଉ ଆମେ ତ ଖାଇବା ଏନ୍ଜୟ କରିବୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଜିର ମାନେ ସବୁ ବୁଲାବୁଲି ଖିଆ ପିଆ ଏମିତିଆର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇ ବ୍ଲଗ୍ଟି ଖାସ୍ ମାନେ ରଜ ପାଇଁକି ସପିଂ ବର୍ତ୍ତମାନ ଚାଲିଛି। ଆଉ ରଜର କ'ଣ କ'ଣ ସପିଂ ସେଇଟା ଗୋଟେ ନେକ୍ସଟ ବ୍ଲଗ୍ରେ ଦେବି। ତେଣୁ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, good night. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।